ଶୁଣିଲାନି ପ୍ରଶାସନ, ସବୁ ଜାଣି ଅଜଣା ସାଜିଲା ପ୍ରଶାସନ। ଶେଷରେ ଲୋକେ ବାଧ୍ୟହୋଇ କେନାଲ ଉପରେ ନିର୍ମାଣ କଲେ କାଠ ପୋଲ। ଗାଁକୁ ନାହିଁ ରାସ୍ତା, କେନାଲ ଦେଇ ଯାଉଥିଲେ ଲୋକେ। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ ହୋଇନଥିଲା। ପ୍ରଶାସନ ସାଜିଥିଲା ବଧିର, ଲୋକେ ହେଉଥିଲେ ହନ୍ତସନ୍ତ। ଶେଷରେ ବାଧ୍ୟହୋଇ କେନାଲ ଉପରେ ଲୋକେ ନିର୍ମାଣ କଲେ କାଠ ପୋଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ବଡ଼ମାଳ ପଞ୍ଚାୟତ ଅନ୍ତର୍ଗତ ଘଣ୍ଟ ଦେହେଲା ଗାଁରେ। ଏହି ଗାଁରେ ମୁଖ୍ୟତଃ 30 ପରିବାରରେ 100ରୁ ଅଧିକ ଲୋକ ବସବାସ କରନ୍ତି। ଏହି ଗାଁକୁ ରାସ୍ତା ନଥିବା ବେଳେ ପ୍ରଶାସନକୁ ଗୁହାରି ଜଣାଇଥିଲେ ମଧ୍ୟ ଲାଭ କିଛି ନାହିଁ, କାହିଁକି ନା ପ୍ରଶାସନ ଏଠାରେ ସାଜିଛି ବଧିର। ଶେଷରେ ଗାଁ ଲୋକେମାନେ ହତାଶ ହୋଇ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ କେନାଲ ଉପରେ ନିର୍ମାଣ କରିଛନ୍ତି କାଠପୋଲ। ବର୍ତ୍ତମାନ ଗାଁ ଲୋକଙ୍କର କହିବା ଅନୁଯାୟୀ, ପ୍ରଶାସନ ପକ୍ଷରୁ ଆଗକୁ ଗାଁକୁ ଯିବା ଆସିବା କରିବା ନିମନ୍ତେ ପୋଲଟିଏ ଏଠାରେ ନିର୍ମାଣ ନ କଲେ ଭୋଟ ବର୍ଜନ କରିବା ସହିତ କୌଣସି ନେତା କିମ୍ବା ଜନପ୍ରତିନିଧିଙ୍କୁ ଗାଁକୁ ପ୍ରବେଶ କରିବାକୁ ଦେବୁ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, କେବେ ଶୁଣୁଛି ପ୍ରଶାସନ, କେବେ ହେଉଛି ପୋଲ ନିର୍ମାଣ।
ନମସ୍କାର, ସମ୍ପର୍କ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ସୁଧୀର ସୁନା। ତ ବିଗତ କିଛି ଦିନ ଆଗରୁ ହେଇଥିଲା ଲଘୁଚାପ, ଯାହା ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଦେଖାଯାଇଥିଲା ବିଭିନ୍ନ ସମସ୍ୟା। ତନ୍ମଧ୍ୟରୁ ମୁଁ ବର୍ତ୍ତମାନ ଅଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଲ ପଞ୍ଚାୟତର ଘଣ୍ଟଦହଲା ଗ୍ରାମରୁ। ଏଠାରେ ମଧ୍ୟ ସେଇଭଳି ଏକ ସମସ୍ୟା ଦେଖାଯାଇଥିଲା। ଲଗାଣ ବର୍ଷା ପ୍ରଭାବରେ ଏଠାରେ ଲୋକମାନେ ଯିବା ଆସିବା କରୁଥିଲେ ଏକ କେନାଲ ଦେଇ, ଯାହା ମାଧ୍ୟମରେ କି ବର୍ଷା ହେବା ଫଳରେ ସେ କେନାଲ ଉପରେ ଯାଇଥିଲା ପାଣି, ତେଣୁ ଯିବା ଆସିବା ପୁରାପୁରି ଭାବରେ ଠପ୍ ହେଇଯାଇଥିଲା। ତ ଏନେଇ ଆମେ ସିଧାସଳଖ ଭାବରେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିବା। ଆପଣଙ୍କ ନାଁ?
ମୋ ନାଁ ହେଉଛି ପ୍ରମିଳା ସରେନ।
କ'ଣ ସବୁ ଅସୁବିଧା ହେଇଥିଲା ଯେତେବେଳେ ଏ ବର୍ଷା ହେଲା, ସେତେବେଳେ କ'ଣ ଅସୁବିଧା ହେଇଥିଲା ଆଉ ଏବେ ଆପଣ କ'ଣ କରିଛନ୍ତି?
ଆମର ଅସୁବିଧା ହେଇଥିଲା କି ଏଇ ନାଲ ଆମର ଛୁଆମାନଙ୍କ ସ୍କୁଲ ଯିବା ଆସିବା ଲାଗି ଅସୁବିଧା ହେଲା ବହୁତ। ଆଉ ଆମର ଚାଉଳ ଛିନି ଆଣବାର୍ ଲାଗି ପଞ୍ଚାୟତ ଯାଇପାରିଲୁ ନାହିଁ। ଆମର ମେଡ଼ିକାଲ ଯିବାର ଆସିବାର ଲାଗି ଆମ୍ବୁଲାନ୍ସ ବି ଆସିପାରିଲା ନାହିଁ। ନାଲ ସେପଟେ ରହିଗଲା ଆଉ ଆମେ ଖଟରେ ବୋହି ବୋହିକିରି ନାଲରୁ ସେପଟକେ ଡେଗାଉଥିଲୁ, ନେଉଥିଲୁ, ଆଉ ହେଟା ହେନୁ ସେପଟେ ଯାଉଥିଲା। ହେଲେ ଆମର
ବର୍ତ୍ତମାନ ଆପଣ ଯିବା ଆସିବା ଯେହେତୁ ବନ୍ଦ ହେଇଯାଇଥିଲା, ତ ବର୍ତ୍ତମାନ ଆପଣ ଏକ କାଠ ପୋଲ ନିର୍ମାଣ କରିଛନ୍ତି, ତା ଉପରେ କ'ଣ ଅସୁବିଧା, ମାନେ ସୁବିଧା କେମିତି ପାଇବେ କାଠ ପୋଲ ନିର୍ମାଣ ହେତୁ?
ଆମ ପାଇଁ ସୁବିଧା ପାଇଁ ଆମର ବ୍ରିଜଟେ ହେଉ, ଯେମିତି ହେଲେ ପୁଲଟେ ହେବା ହେଲେ ଆମେ ଆଉ ନହେଲେ ଆମେ ଭୋଟ ନାଇଁ ଦେଉ। ଆମର ବ୍ରିଜ ନାଇଁ ହେଲେ ଆମେ ଭୋଟ ନାଇଁ ଦେଉ।
ତ ଦେଖୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ। ତାଙ୍କର ସିଧା ସିଧା କଥା ଥିଲା ଯେ ଯଦି ବିଗତ କିଛି ଦିନ ଭିତରେ ଯଦି ପ୍ରଶାସନ ନ ଶୁଣିବ, ଏହି ଗାଁକୁ ଏକ ବ୍ରିଜ୍ ନ ହେବ, ତାହେଲେ ପୁରାପୁରି ଭାବରେ ଭୋଟ ବର୍ଜନ କରିବେ ବୋଲି ସେ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖିଥିଲେ। ତ ଯେହେତୁ ଆଜି ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ମାଧ୍ୟମରେ, ଏକ ଛୋଟ ହେଲେ ବି ଯିବା ଆସିବା ପାଇଁ ସୁବିଧା ପାଇଁ ନିର୍ମାଣ କରାଯାଇଛି ଏକ ଛୋଟ କାଠ ପୋଲ। ଏହା ହେଉଛି ବଡ଼ କଥା। ତ
ନିକିତା କିଡ଼ୋ।
ଆଚ୍ଛା, କ'ଣ ସବୁ ଅସୁବିଧା ହେଇଥିଲା ଯେହେତୁ ବର୍ଷା ହେଲା ଆଉ ବ୍ରିଜ୍ ତମ କେନାଲ ଉପରେ ଆସିଥିଲା ପାଣି, କେମିତି ସବୁ ଅସୁବିଧାର ସମ୍ମୁଖୀନ ହେଇଥିଲେ ଆପଣ?
ଆମେ ସ୍କୁଲ ଯାଇଥିଲୁ ଆଉ ଯେ ଆସିବାର ବେଳେ ପାଣି ଆସିଲା ବେଲେ ନାଲ ଫୁଲ ହେଇଗଲା। ବାପା ମା ମାନେ ନେଇ ଆସିଥିଲେ ଯେ ପାଣି ବେଶୀ ହେବାରୁ ଆମକୁ ନେଇ ନାଇଁ ପାରିଲେ, ବେଲେ ଆମେ ଘୁଚି କରି ଗାଁରେ ରାତିରେ ରହିଲୁ।
ଥିଲେ ଯେ ଛାତ୍ରୀ ଜଣ କିଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଯେ ବର୍ଷା ହୋଇଥିଲା ଏବଂ ବର୍ଷା ହେବା ଫଳରେ ଯିବା ଆସିବା ପୁରାପୁରି ଠପ୍ ହୋଇଯାଇଥିଲା ଏବଂ ଅଧା ଲୋକ ରହିଥିଲେ ଏ ପାଖରେ ଏବଂ ଛାତ୍ରଛାତ୍ରୀମାନେ ରହିଥିଲେ ଅନ୍ୟ ପାଖରେ, ଯେହେତୁ ପୁରାପୁରି ଭାବରେ ଯିବା ଆସିବା ବନ୍ଦ ହୋଇଯାଇଥିଲା ଏବଂ ସେହି ଦିନ ଗୋଟା ରାତିଟା ସେମାନେ ରହିଥିଲେ ଅନ୍ୟ ଗାଁ। ଯେହେତୁ ଆଜି ଯାହାଙ୍କ ଅନୁକ୍ରମ ବା ନିର୍ଦ୍ଦେଶନାରେ କରାଯାଇଥିଲା ଏହି ପୋଲଟି, ଗାଁ ଲୋକଙ୍କ ମିଳିତ ଉଦ୍ୟମରେ ନିର୍ମାଣ କରାଯାଇଛି ପୋଲ ଏବଂ ସେ ଏଥିରେ ପୁରାପୁରି ଭାବରେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଥିଲେ ସ୍ଥାନୀୟ ସରପଞ୍ଚ। ତ ତାଙ୍କ ଠାରୁ ମଧ୍ୟ କିଛି ଆମେ ପ୍ରତିକ୍ରିୟା ରଖିବା।
ମ୍ୟାଡ଼ାମ୍, ଆପଣ ଆଜି ଯେଉଁ କାଠ ପୋଲ ନିର୍ମାଣ କରାଯାଇଛି, ସେ ଉପରେ ଆପଣ କ'ଣ କହିବେ? ଯେହେତୁ ଗାଁ ଲୋକ ଆଜି ବହୁତ ପରିଶ୍ରମ କରି ନିର୍ମାଣ କରିଛନ୍ତି କାଠ ପୋଲ।
କାଠ ପୋଲ କରାହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ଖୁସିର କଥା ଏଇଟା। ଘଣ୍ଟଦହଲା ଗ୍ରାମବାସୀମାନଙ୍କ ସହିତ ମୋର ସାହାଯ୍ୟ ସହଯୋଗ ଥାଇକିନା ଏଇଟା କରାହେଇଛି, ଯାହା ହଉ ଆଉ ବହୁତ ଖୁସିର କଥା। ଏମାନେ ବହୁତ ଆଉ ପୋଲ ଲାଗି ମୁଁ ବାରମ୍ବାର ପ୍ରଶାସନକୁ ନିବେଦନ କରିଛି। ତ ଆମର MLA ଅଛନ୍ତି ରୋହିତ ପୂଜାରୀ, ତ ଆମର ସମିତି ମିଟିଂ ହୁଏ, ମାସକୁ ଥରେ ହୁଏ ବ୍ଲକରେ, ମୁଁ ବାରମ୍ବାର ସେଟା ଲାଗି ଜଣେଇଛି। ଏବେ ଆସିଥିଲେ ଆମର ବିକେ ପାଣ୍ଡିଆନ, ପାଣ୍ଡିଆନ ସାର୍କୁ ବି ମୁଁ ଆପ୍ଲିକେସନ୍ ଦେଇଥିଲି ଯେ ଆମର ଏଇ ଘଣ୍ଟଦହଲା ବ୍ରିଜ୍ ଜଲ୍ଦି ଟିକେ ଦେଖନ୍ତୁ ମୋର ଅଞ୍ଚଳବାସୀକି ବୋଲି ମୁଁ ନିବେଦନ କରିଥିଲି। ତ ଏଇଟା RD ପ୍ରପୋଜାଲ୍, RDକି ପ୍ରପୋଜାଲ୍ ଦିଆହେଇଛି।
ସମ୍ବଲପୁର ରେଢ଼ାଖୋଲ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।